ଚାଲିଛି ବାଘ ଖୋଜା। କଲରାପତ୍ରିଆକୁ ଠାବ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ବନ କର୍ମଚାରୀ। ପାହାଡ଼ ଜଙ୍ଗଲ ସବୁଠି ତନତନ କରି ଖୋଜୁଛନ୍ତି। ନୂଆପଡ଼ା ଜଙ୍ଗଲରେ ଦୁଇଟି କଲରାପତ୍ରିଆ ଦେଖାଯିବା ପରେ ସଜାଗ ହୋଇଉଠିଛି ବନ ବିଭାଗ। ଦୁଇଟି ଟିମ୍ କରି ଗତ 9 ତାରିଖରୁ ଦିନ ତମାମ ଗାଁ ପାଖରେ ବାଘ ଖୋଜା ଚାଲିଛି। ଏପରିକି ଜଙ୍ଗଲ ଭିତରକୁ ଯାଇ କଲରାପତ୍ରିଆ ବାଘକୁ ମଧ୍ୟ ଖୋଜୁଛନ୍ତି ବନ କର୍ମଚାରୀ। ତେବେ ବାଘକୁ ଦେଖିପାରି ନାହାନ୍ତି। ସୁନାବେଡ଼ା ଅଭୟାରଣ୍ୟକୁ ବାଘ ଦୁଇଟି ଚାଲି ଯାଇଥାଇପାରନ୍ତି ବୋଲି ବନ ବିଭାଗ ଅନୁମାନ କରୁଛି। ସେପଟେ ବାଘ ଭୟରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆମର୍ ଗାଁରେ ଏଇଟା ବାଘ ଆସିଯାଇଛେ, ହେଥିର୍ଲାଗି ଲୋକମାନେ ବେଶୀ ଡରି ଯାଉଛନ୍। ଆଉ ଦିନକିଆ ଖାଲି ବାହାରସନ୍ ଆଉ ରାତି ଜଲ୍ଦି ଶୋଇଯାଏସନ୍ କବାଟ ବାଡ଼ି ଦେଇ। ଆଉ ପିଲା ଛୁଆମାନେ ସ୍କୁଲ ସାମ୍ନାରେ ଅଛି, ଆଉ ସେମାନେ ବି ଡରସନ୍। ଆଉ ବେଶୀ ଭୟ ଅଛି ଆମର ଏଇନୁ ଗାଁ ପାଖରେ ଅଛି ଜଙ୍ଗଲଟା, ବେଶୀ ଆମକୁ ଭୟ ଲାଗୁଛି।
କାଁ କର୍ମୁ, ଘରେ ସବୁ କପାଟ ଟାଟି ଦେଇକିରି ସନ୍ଧ୍ୟା ହେଲେ ରହିଯାଉଛୁଁ, ସକାଲେ ବି ନେଇ ବାହାରବାର୍। ଛୁଆ ପିଲାମାନକେ ପାଠ ପଢ଼ାବାର୍ ଲାଗି ବି ଆମକେ ଛାଡ଼ବାର୍ ଲାଗି ବି ଡର ଲାଗୁଛେ। ବହୁତ ବଡ଼ ଜଙ୍ଗଲ, ଇ ଜଙ୍ଗଲ କେତେ ଖାଲି ସେ ଜାଗାକେ ଖାଲି ଦେଖିକିରି ଛନ୍, ସେ ଭିତରେ କାଣା ଅଛେ କାଣା ନି ତାକେ ଦେଖିକିରି ନେଇ ଆସବାର୍ ତାହେଲେ।
ଏବଂ ଆମେ ଯାହା ଅନୁମାନ କରୁଛୁ ଯେ ଏଇ 2-3 ଦିନ ଯେଉଁ ଦେଖାଯାଇନି, 3-4 ଦିନ ହେଇଗଲାଣି ପ୍ରାୟ, ସେ ଭାବୁଛି ଯେ ମୁଁ ସୁନାବେଡ଼ା ଅଭୟାରଣ୍ୟକୁ ସେମାନେ ଯାଇଥାଇପାରନ୍ତି। ଯେହେତୁ ସୁନାବେଡ଼ା ଅଭୟାରଣ୍ୟ ଆମ ସେ ସ୍ପଟ୍ ଯେଉଁ ସାଇଟିଂ ହେଇଥିଲା ସେଠୁ ମାତ୍ର 6ରୁ 7 କିଲୋମିଟର ଅଛି। ମୁଁ ଭାବୁଛି ସେ ସୁନାବେଡ଼ା ଅଭୟାରଣ୍ୟକୁ ସେ ଯାଇଥାଇପାରେ।